ପବିତ୍ର ଜନ୍ମାଷ୍ଟମୀ ଘରେ ଘରେ ସାରା ଭାରତ ବର୍ଷରେ ପାଳିତ ହୋଇଛି। ମନ୍ଦିରମାନଙ୍କରେ ପ୍ରବଳ ଗହଳି ଯୋଗୁଁ ଅନେକଙ୍କ ଘରେ ମୂର୍ତ୍ତି ଓ ଫଟୋ ଥୋଇ ଜନ୍ମାଷ୍ଟମୀ ପୂଜାର୍ଚ୍ଚନା କରାଯାଇଥିଲା। ଭୁବନେଶ୍ୱରର ଅନନ୍ତ ବାସୁଦେବ ମନ୍ଦିର, ରାମ ମନ୍ଦିର, ଇସ୍କନ ସହିତ ପ୍ରାୟ ଅଧିକାଂଶ ମନ୍ଦିରରେ ଶହ ଶହ ଭକ୍ତଙ୍କ ଉପସ୍ଥିତିରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଛି। ଭୋର ୫ଟାରୁ ଭକ୍ତମାନେ ମନ୍ଦିରରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ସହିତ ଭୋଗରାଗ ମଧ୍ୟ କରିଥିଲେ ଏବଂ ଛୋଟ ଛୋଟ ପିଲାମାନେ କୃଷ୍ଣ ବେଶରେ ସଜାଇ ହୋଇଥିବାର ଦେଖିବାକୁ ମଧ୍ୟ ମିଳିଥିଲା ଓ ଯେଉଁ ଭକ୍ତମାନେ ଉପବାସ କରିଥିଲେ ତାଙ୍କୁ ବାଦ୍ ଦେଇ ଅଧିକାଂଶ ଶ୍ରଦ୍ଧାଳୁ ମନ୍ଦିରରୁ ପ୍ରସାଦ କିଣି ସେବନ କରିଥିବାର ଦେଖିବାକୁ ମିଳିଥିଲା। ଘରମାନଙ୍କରେ କୃଷ୍ଣଙ୍କ ଫଟୋ ଥୋଇ ବିଭିନ୍ନ ପ୍ରକାର ଉପଚାର ଓ ସୁଗନ୍ଧିତ ଫୁଲରେ ସୁଶୋଭିତ କରି ଭୋଗରାଗ, ପିଠାପଣା ପ୍ରସ୍ତୁତ କରି ଭୋଗଲାଗି କରିଥିଲେ। ଏହା ସହିତ ଭାଗବତ ପଠନ କରାଯାଇଥିଲା।
ସୁଖ ଯାଇ ଦେବକୀ ନିକଟେ ମିଳଇ, ସୁତକୁ ଦେଲା ତାର କୋଳେ, କାନ୍ଦଇ ମାୟା ମୋହ ବଳେ। ପୁତ୍ରକୁ ପାଇଣ ଦେବକୀ ଆନନ୍ଦେ କେ ପାରିବ ଲେଖି।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।